ଜିଲ୍ଲା ଇନ୍ଦ୍ରାବତୀରୁ କେନାଲ ମରାମତି ପାଇଁ ରବି ଋତୁ ଚାଷ ପାଇଁ ଜଳ ଯୋଗାଣ ବନ୍ଦ କରାଯିବ ବୋଲି ପୂର୍ବରୁ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କିଛି ଅଞ୍ଚଳ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଉଥିବା ଚାଷୀମାନେ ଜାଣିବା ପରେ କଲମପୁର ଗୁନୁଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଚାଷୀମାନେ ଜିଲ୍ଲାପାଳଙ୍କୁ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ତେବେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳ 6ଟାରୁ ମୋଟେର ମୁଖିଗୁଡ଼ା ରାଜ୍ୟ ରାଜପଥକୁ ଗୁନୁଗୁନିଆ ଛକ ନିକଟରେ ଅବରୋଧ କରି ରଖିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ 631.50 ଜଳସ୍ତର ରହିଛି। ଡାହାଣ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ବାମ କେନାଲ ଗୁନୁଗୁନିଆ ଡିଷ୍ଟ୍ରିବ୍ୟୁଟାରୀର 13 ଗୋଟି ପାଣି ପଞ୍ଚାୟତ 25 କିଲୋମିଟର ପର୍ଯ୍ୟନ୍ତ ଚାଷୀଙ୍କୁ ପାଣି ଦେବା ପାଇଁ ଦାବି ଜୋର ଧରିଛି। ପୂର୍ବରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମୁଖିଗୁଡ଼ା ଓ ନିର୍ବାହୀ ଯନ୍ତ୍ରୀ କୁସୁମଖୁଣ୍ଟି ଚିଠି ମାଧ୍ୟମରେ ଡ୍ୟାମ୍ରେ ଅଳ୍ପ ପାଣି ଥିବା ଯୋଗୁଁ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଚାଷୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଫଳରେ ମୋଟେର ମୁଖିଗୁଡ଼ା ରାସ୍ତା ଦୁଇ ପଟରେ ଗାଡ଼ି ମଟର ଅଟକି ରହିଛି।
ଆମର ଦାବି, ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ଲେଫ୍ଟ କେନାଲରେ ପାଣି ସବୁ 13ଟା ଯାକ ପାଣି ପଞ୍ଚାୟତର ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ। ତାର ମୁଖ୍ୟ କାରଣ ହେଲା, 2012 ମସିହାରେ ରାଇଟ୍ କେନାଲରେ ବନ୍ଦକନା 22 କିଲୋମିଟର ପର୍ଯ୍ୟନ୍ତ ପାଣି ଦିଆଯାଇଥିଲା, ଲେଫ୍ଟ କେନାଲ ଗୁନଗୁନିଆ 25 କିଲୋମିଟର ପାଣି ଦିଆଯାଇଥିଲା। ସେତିକି ବେଳେ ଥିଲା ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର 630 ମିଟର, 630 ମିଟର। ଆଉ ଆଜିର ଦିନରେ ଜଳଭଣ୍ଡାରର ଜଳସ୍ତର ହେଲା 631 ମିଟର। ରାଇଟ୍ କେନାଲ ସମ୍ପୂର୍ଣ୍ଣ ବନ୍ଦ, ଯେହେତୁ କାମ ହେବା ସେନେ ବନ୍ଦ କରିଦିଆଗଲା। ଆମେ ଲେଫ୍ଟ କେନାଲ 25 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆପତ୍ତି କଲା ପରେ ସେମାନେ 7 କିଲୋମିଟର ବେଳେ 14 କିଲୋମିଟର କହୁଛନ୍। ତ ଗୋଟେ କେନାଲ ବନ୍ଦ ଥାଇକରି, ଜଳସ୍ତର ଅଧିକ ଥାଇକରି କେନ୍ ଦୃଷ୍ଟିରୁ ସେମାନେ ଆମର ଗୁନଗୁନିଆ ପର୍ଯ୍ୟନ୍ତ ଜଳ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍, ଆମେ କିଛି ବୁଝି ନାଇପାରି। ତାର ପୂର୍ବରୁ ଆମେ ଜିଲ୍ଲାପାଳ ମହୋଦୟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁସୁମଖୁଟି, ସିସି ମୁଖିଗୁଡ଼ା ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ। ତିନିଥର ଲେଖାଏଁ ଯାଇକରି ସେମାନଙ୍କ ସାଙ୍ଗରେ ସାକ୍ଷାତ କରିଛୁ, ଆଳାପ ଆଲୋଚନା କରିଛୁ। ସେମାନେ ଦେବୁ ଦେବୁ କହିଛନ୍, କିନ୍ତୁ କୌଣସି ପ୍ରକାର ରିଟିନ୍ ପ୍ରତିଶ୍ରୁତି ନାଇଁ ଦେବାର।
ରାସ୍ତା ଆଜ୍ଞା, ଆମେ ବୁଝିଲୁ ଏ ବର୍ଷ ରବି ଋତୁ ପାଇଁ ଯେତେବେଳେ ଶୁଣିଲୁ ଯେ ଆମର ପାଣି ସର୍ଟେଜ୍ ଅଛି ଆଉ ପାଣି ନେଇ ଦିଆ ହୁଏ ବୋଲିକରି ଆମକେ ଯେତେବେଳେ ଶୁଣିଲୁ, ଆମେ ସିସି ପର୍ଯ୍ୟନ୍ତ ଗଲୁ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ପଚାରିଲୁ, କଲେକ୍ଟରକେ ପଚାରିଲୁ, ସେମାନେ ପାଣି ନେଇ ନା ବୋଲିକରି। କିନ୍ତୁ ଯେତ୍କି ବେଲକେ ଆମେ ପାଣି ବୁଝିଲୁ ଯେ 631 ପଏଣ୍ଟ ଅଛି ବୋଲିକି, ତ ଆମେ ତାର ଆଗରୁ ବି ପାଇଥିଲୁ 630 ପଏଣ୍ଟରେ। ତ ଆଜି କାଁ ଯେ ପାଣି ନେଇ ହୁଏ ବୋଲିକରି ଆମେ ଆଜି ସେମାନଙ୍କୁ ପଚାରିଲୁ, ସେମାନେ ନେଇ ହୁଏ ବେଲାକେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆର୍ ଆମର ହେଉଛି ଆଜ୍ଞା ଚାଷରେ ଏକା ଏଇ ଏରିଆଟା ଆମର ଚାଷରେ ଏକା ସବୁ ନିର୍ଭର କରୁଛୁ।
ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।